ମା ପୁରା ଗୋଟେ ଦିନରେ ପୁରା ଡାଙ୍ଗ ହୋଇଗଲେ ଜର ହୋଇକିରି।
ଆଜି ବାନା ପାଖରେ ହଉଥିବ ବୋଧେ।
କେତେ ସେ ଦିନଯାକ ମୋବାଇଲ ଦେଖିଲାଣି କହିଲ। ଆରେ ଗୁଗୁ, ତୁ ମୋବାଇଲ ଛାଡ଼ିବୁନି? Hi friends, Jay Jagannath. Welcome to my channel. I hope ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ତ ସକାଳୁ ପୂଜାପୂଜି ସରିଯାଇଛି ଆଉ ଖିଆପିଆ ବି ମଧ୍ୟ ସରିଯାଇଛି। ସକାଳର ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏବେ 10ଟାରେ ହିଁ ଷ୍ଟାର୍ଟ କଲି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣଙ୍କୁ ତ କହିଥିଲି ମାଆଙ୍କର ଦେହ ଟିକେ ଭଲ ନାହିଁ। ମାନେ ଏମିତି ପୁରୀରୁ ଆସିଲା ପରେ ଦେହ ତ ଏତେ ୱିକ୍ ହେଇଯାଇଛନ୍ତି। ଆଉ ଆଜି ବି ମଧ୍ୟ ସୂର୍ଯ୍ୟ ଯାଇକି ପୁଣି ମେଡ଼ିସିନ ମାଆଙ୍କ ପାଇଁ ନେଇକି ଆସିଛନ୍ତି, କାରଣ ମା ଯେଉଁଟା ଡେଲି ମେଡ଼ିସିନ, ଯେତେବେଳେ ଜ୍ୱର ହୁଏ ଯେଉଁ ମେଡ଼ିସିନଟା କଣ୍ଟିନ୍ୟୁ କରୁଥିଲେ, ସୂର୍ଯ୍ୟ କହିଲେ ଯେ ନାଇଁ, ସେ ମେଡ଼ିସିନଟା ଟିକେ ଚେଞ୍ଜ କରିବା ପାଇଁ। ତ ସେଥିପାଇଁ ମା ଟିକେ ଆଜି ମେଡ଼ିସିନ ଚେଞ୍ଜ କରିକି ସୂର୍ଯ୍ୟ ଆଣିକିରି ଯେଉଁ ମେଡ଼ିସିନଟା ଦେଇଛନ୍ତି, ତା ସାଙ୍ଗରେ ମାଆଙ୍କର କାଶ ବି ହେଉଛି ବୋଲି କାଶ ପାଇଁ ମେଡ଼ିସିନ ବି ମଧ୍ୟ ଦିଆହେଇଛି। ତ ମା ଫୋନରେ କଥା ହେଉଛନ୍ତି, ସେକେଣ୍ଡ ଦେଢ଼ଶୁରଙ୍କର ପୁଅଙ୍କ ସାଙ୍ଗରେ କଥା ହେଉଛନ୍ତି, ପୁତୁରାଙ୍କ ସାଙ୍ଗରେ। ଗୁଗୁଲ ବାବୁକୁ ତ ଆପଣମାନେ ଦେଖିପାରୁଥିବେ, ତାଙ୍କର ତ ଗୋଟିଏ ଆକ୍ଟିଭିଟିଜ୍ ହିଁ ତାଙ୍କ ଜୀବନରେ, ସେଇଟା ହିଁ ସେ ଆଉ କିଛି ହିଁ ଶିଖିନାହାନ୍ତି। ଯଦି ମୁଁ କହିବି ଆର୍ଟ କରିବା ପାଇଁ, ବାବୁ ଆର୍ଟ ବି କରୁନାହାନ୍ତି। ଯଦି ବି ଟିକେ କହିବି ନାହିଁ କ'ଣ ଲେଖା ଲେଖିକି ପଢ଼ାପଢ଼ି କରେ, ସେଇଟା ନାହିଁ। ଆପଣମାନେ ଯେତିକିଟା ବି ଗୁଗୁଲର ଭିଡ଼ିଓ ଦେଖିଥିବେ, କେବଳ ଗୁଗୁଲ ବାବୁ ଗୋଟିଏ ହିଁ ଜିନିଷରେ ଆକ୍ଟିଭିଟିଜ୍ ଆପଣ ଦେଖିଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଯେମିତି ଏବେ ଫ୍ରେଣ୍ଡସ୍, ଗୁଗୁଲ ଆଉ ସୂର୍ଯ୍ୟ ବାହାରିଛନ୍ତି ଟିକେ ଯିବା ପାଇଁ ଆଧାର ସେଣ୍ଟର, ଆଧାର ଅଫିସକୁ ଯିବେ, ଯେଉଁଟା ଲିଙ୍କ କରାହେବ, ପ୍ୟାନ୍ କାର୍ଡ଼ ଲିଙ୍କ, ସେ ବିଷୟରେ କିଛି ବୁଝିବା ପାଇଁ। ତ ସିଏ ତ ଏଇନେ ବାପ ପୁଅ ବାହାରି ଯିବେ, ମୁଁ ଯିବି ରୋଷେଇ କରିବା ପାଇଁ। ଆଜି ମାଆଙ୍କୁ ପଚାରିକି ହିଁ ମାଆଙ୍କ ପସନ୍ଦର ଖାଇବା କରିବି। କାଲି ତ ପନିର କିଣିକି ଆଣିଥିଲି, ମାଆଙ୍କୁ ବି କହିଥିଲି ସକାଳେ ପନିର ଖାଇବେ କି କ'ଣ, ପାଟିକି ଭଲ ଲାଗୁଛି ଯେଉଁ ଜିନିଷ କୁହନ୍ତୁ। ମା କିନ୍ତୁ ମନା କଲେ, କହିଲେ କି ପନିରଟା କରିବା ପାଇଁ କହିଛନ୍ତି, କିନ୍ତୁ ଆଉ ଯାହା ଟିକେ କହୁଛି ଆଡ଼୍ କରୁଛି, କିନ୍ତୁ ମନା କରୁଛନ୍ତି। ତ ଚାଲନ୍ତୁ, ସେଇଟା ଯେଉଁଟା ବି ମା କହୁଛନ୍ତି ତାଙ୍କ ପସନ୍ଦ ଅନୁସାରେ କରିଦେବା। ଯେହେତୁ ଦେହଟା ଟିକେ ଭଲ ନାହିଁ, ତାଙ୍କ ପସନ୍ଦ ଅନୁସାରେ ମା ବହୁତ କମ୍ ଖାଆନ୍ତି, କିନ୍ତୁ ତାଙ୍କୁ ଯେଉଁଟା ପସନ୍ଦ, ଯେହେତୁ ଜ୍ୱରଟା ହେଇଛି, ତାଙ୍କୁ ଟିକେ ଏମିତି ଭଲ ଜିନିଷ ଟିକେ ପାଟିକୁ ବାଜିଲେ ଭଲ ଲାଗିବ ବୋଲି ସେଇଟା ହିଁ କରିବା। ଆଉ ସକାଳ ମଧ୍ୟ ବ୍ରେକଫାଷ୍ଟ ଫ୍ରେଣ୍ଡସ୍ ଆମେ ସାରି ଦେଇଛୁ। ମା ତ ଛତୁଆ ଖାଇଲେ, ଯେହେତୁ ତାଙ୍କ ଦେହ ଭଲ ନାହିଁ ଆଉ ଟିକେ ଝାଡ଼ା ବି ହେଉଛି, ସେଥିପାଇଁ ମା ଛତୁଆ ଖାଇଛନ୍ତି। ଆଉ ଆମେ ସମସ୍ତେ ଖାଇଛୁ ପରଟାକୁ ବିନ୍ସ ଆଳୁ ଭଜା। ତ ଗୁଗୁଲ ବାବୁ ବି ଖାଇକିରି ଏଇଠି ବସିକି ମୋବାଇଲ ଦେଖୁଛନ୍ତି। ଆମେ ସମସ୍ତେ ସକାଳୁ ଖାଇସାରିଛୁ। ତ ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କେମିତି କ'ଣ ରହୁଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଏବେ ତ ଟାଇମ୍ ଆସିକି ହେଇଗଲାଣି 12ଟା। ତ ଚାଲନ୍ତୁ ରୋଷେଇ କରିବା। ମାନେ ଆଜି ତ ମାନେ ପଣା ସଂକ୍ରାନ୍ତି ପାଇଁ ଜୋର ଜାର ଏଇନେ ସମସ୍ତଙ୍କର ପୂଜାପୂଜି ଚାଲିଛି। ଆମ ତଳ ଘରେ ଏତେ ଜୋରେ ପୂଜା କରୁଛନ୍ତି ଯେ ପୁରା ଏପର୍ଯ୍ୟନ୍ତ ବି ଘଣ୍ଟି ପୂଜା ଚାଲିଛି, ମାନେ ଘଣ୍ଟି ସାଉଣ୍ଡ ଆସୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ସବୁ ମୁଁ କାଟିକି ରଖିଥିଲି ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ରଖୁଛି। ଫ୍ରେଣ୍ଡସ୍, କ'ଣ କ'ଣ ସବୁ କାଟିକି ରଖିଛି। କାଲି ଯେଉଁ ପନିର ଆଣିଥିଲି, ଇଏ ହେଇଠି ପନିର ଅଧ କିଲୋ, ତାକୁ କାଟିକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ଇଏ ପୋଟଳ ଆଳୁ, ଇଏ ବି ମଧ୍ୟ କଟା ହେଇଯାଇଛି। ଆଉ ଆଜି ଗୋଟେ ହେବ ପନିର ପୋଟଳ ଆଳୁ ତରକାରୀ। ତା ସାଙ୍ଗରେ ଦେଖନ୍ତୁ କ'ଣ କ'ଣ ପକେଇକି କରିବି। ଇଏ ଚାରମଗଜ, କାଜୁ, ଲବଙ୍ଗ, ଡାଲଚିନି, ଗୁଜୁରାତି, ଇଏ ବି ମଧ୍ୟ ତାକୁ ସବୁ କାଢ଼ିକିରି ରଖିଦେଇଛି, କାରଣ ଏନେ ୟାକୁ ବି ସବୁ ଫ୍ରାଏ ହେବ। ତ ଇଏ ଭଜା ହେଇକିରି ଗ୍ରାଇଣ୍ଡିଙ୍ଗ ହେବ, ୟା ସାଙ୍ଗରେ ଟମାଟୋ ଟିକେ ପଡ଼ିବ। ଏମିତି ସବୁ କଟାକଟି କରିକିରି ସବୁ ଥୋଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ପ୍ରସ୍ତୁତ କରିବା ଆମର ଆଜି ପୋଟଳ ତରକାରୀ ହେରିକା ହେବ, ଯେହେତୁ ଆଜି ସଂକ୍ରାନ୍ତି, ସାଧାରେ ହିଁ ସବୁ। ତ ଏପଟେ ଦେଖନ୍ତୁ, ଇଏ ବି ମଧ୍ୟ ଡାଲି ଥୁଆ ହେଇଛି, ୟାକୁ ପ୍ରେସର ଦେବା। ଆଉ କ'ଣ କରିଛି, ତ ଏଇଠି ଦେଖନ୍ତୁ, ଇଏ ବି ମଧ୍ୟ ମାଆଙ୍କ ପାଇଁ ତେଜପତ୍ର ଆଉ ଅଦା ଆଉ ମିଶିରି ଇଏ ପଡ଼ିକି ତାଙ୍କ ପାଇଁ ଫୁଟା ହେଇଥିଲା। ଅଲରେଡ଼ି ତ ସେ 2 ଗ୍ଲାସ୍ ପିଇ ସାରିଛନ୍ତି, ଆଉ ଯେତିକି ଅଛି ସେ 4ଟା ବେଳକୁ ପିଇବେ। ଚାଲନ୍ତୁ ଏବେ ରୋଷେଇ ସବୁ ଷ୍ଟାର୍ଟ କରିବା, ଯେହେତୁ ଏତେ ଟାଇମ୍ ହେଇଗଲାଣି। ଏଇନେ ତ ତିନି ପଟେ ତିନିଟା ହିଁ ବସିପାରିବ, ଯେହେତୁ ଅରୁଆରେ ହେବ, ଅରୁଆ ତ ରୋଷେଇ ହେଲେ ଫଟାଫଟ ହେଇଯିବ। ତ ତିନି ପଟେ ତିନିଟା ଗ୍ୟାସ୍ରେ ହିଁ ସବୁ ପ୍ରିପାରେସନ୍ ଯାଉଛି କରିଦେଉଛି। ଆଉ ମା ବି ମଧ୍ୟ ଶୋଇଛନ୍ତି। ମାଆଙ୍କ ଦେହ ତ ଆପଣମାନଙ୍କୁ କହିଲି ବହୁତ ୱିକ୍ ହେଇଯାଇଛନ୍ତି। ଏମିତିରେ ବି ତାଙ୍କୁ ରାତିରେ ଜ୍ୱର ପ୍ରବଳ ହେଇଥିଲା, ତ ଆପଣମାନଙ୍କୁ ତ ସବୁ କହିଛି। ତ ଚାଲନ୍ତୁ ଆଗ ରୋଷେଇ କରିଦେବା। ଏଇନେ ଗୁଗୁଲ ଆସିବ, ପୁଣି ସିଏ ପୁଣି ଗାଧୁଆ ପାଧୁଆ କରିବ। ଟିକେ ଅନେଇଲୁ ବୋଲେ ମୋ ତଣ୍ଟି ଶୁଖି ଯାଉଛି ଖରାରେ। ଦେଖି।
ସରବତଟା ପଡ଼ିଗଲା ଏଠି।
କ'ଣ ପଡ଼ିଗଲା? ସରବତ।
ପିଇକି ଆସିଲୁ? ଆଉ କ'ଣ ଖାଇଲୁ? ହଁ?
କିଛି ଖାଇନି।
କିଛି ଖାଇନୁ, ଖାଲି ପିଇକିରି ଆସିଲୁ। ଆଉ କ'ଣ ନେଇକିରି ଆସିଛୁ? ଇଏ କ'ଣ କିରେ?
ଭେଣ୍ଡି।
ଭେଣ୍ଡି ଥିଲା ପରା, ମୁଁ ଏଇନେ ଭେଣ୍ଡି ବୋହେ କାଟିଛି। ଭଗବାନ, କି ଲୋକ! ଇଏ ଭେଣ୍ଡି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇନେ ହେଇଠି ଭେଣ୍ଡି କାଟିଛି ଏଇ ଇଏରେ କରିବି ବୋଲି ପନିର ପାଇଁ। ମୁଁ କହିଲି ପନିରଟା କରିବି, ତାପରେ ସେ ଭେଣ୍ଡି ଟିକେ ଭାଜିଦେବା, କାରଣ ମୋତେ ତ ଖାଲି ଗୋଟିଏ ଆଇଟମ୍ରେ ହିଁ ଭଲ ଲାଗେନି। ମୋର ତ ଏ ପିଲାବେଳୁ ଅଭ୍ୟାସ, ମୁଁ ଗୋଟେ ଆଇଟମ୍ରେ ଖାଇପାରେନି। ମୋ ପୁଅ ଦେଖନ୍ତୁ, ଆସିଲା ବେଳକୁ ସୂର୍ଯ୍ୟ ନେଇକିରି ଆସିଛନ୍ତି। ହଉ, ଏ ଭେଣ୍ଡି ଫ୍ରିଜରେ ଥୁଆ ହେବ। ହଉ ହଉ ହଉ, ଫ୍ୟାନ୍ରେ ବସି ପଡ଼େ। ବାପାରେ, ଆଉ ବାପା କୁଆଡ଼େ ଗଲେ? କ'ଣ ବୁହା ହେଇକି ଆଉଛି ଖାଲି ଶାଗ। ଇଏ କ'ଣ ଏତେ ସବୁ? ମା ତ ଶାଗ ଖାଇବେନି, ଶାଗ କାହିଁ ଆଣୁଥିଲ? ନାଇଁ ବା। ହଁ, ଆଉ ପେଟ ଭଲ ନାହିଁ, ଦେହ ଭଲ ନାହିଁ, ଆଉ ଶାଗ ଖାଇବେ? ଇଏ କେଉଁ ଶାଗ? ଖଡ଼ା ଭେଣ୍ଡି ବା ମୁଁ କାଟିଥିଲି, ଥିଲା ଆହୁରି, ତମେ ପୁଣି ଭେଣ୍ଡି ନେଇକି ଆଇଛ। ଗରମ। ହଉ, ଆଉ ଏ ଶାଗ ସବୁ ଫ୍ରିଜରେ ଥୁଆ ହେବ। ଏକାଳେକେ ମୁଁ ଆଉ ଏତେ ସବୁ କ'ଣ କରିପାରିବି? ଏତିକି ଶାଗ ମାନେ ଗୋଟେ ଆଣିଛନ୍ତି, ଏତିକି ଶାଗ, ଏତେ ବିଡ଼ା କ'ଣ ଆଣିବା ଦରକାର? ଆଁ, ଆଉ ସେ କ'ଣ କହିଲା ପଣା ପିଇଲା ବୋଲି? କୋଉଠି ପଣା ପିଇଲା କି?
ଏଇଠି ପଡ଼ିଗଲା।
ପ୍ୟାଣ୍ଟରେ। ଯା, ଗାଧେଇ ପଡ଼େ ଯା।
ଏଇନା ଗାଧେଇବାକୁ ଇଚ୍ଛା ହଉନି।
ଆଉ କେତେବେଳେ ଗାଧେଇବୁ?
ଆଗ ନାଇଁ ନାଇଁ।
ଆଉ ଟିକେ ଫ୍ୟାନରେ ବସେ, ତାପରେ ଗାଧେଇବୁ।
କାଜୁ।
କାଜୁ, କାଜୁ କ'ଣ ତୁ ଏମିତି ଭିଡ଼ିକି ନେବୁ କାଜୁ? ହଁ, ଆସିଲା ମାନେ ରୋଷେଇ ଘରେ ତା ଟାର୍ଗେଟ ଥିବ, କାଜୁ ନେଲା, ପନିର ନେଇକିରି ଗଲା।
ନା, ପନିର କୋଉଠି କି?
ଆଉ ଖାଲି କାଜୁ? ହଉ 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 ହଉ, ପନିର ଯୋଉଠି ଅଛି ଥାଉ ଥାଉ, ଯା ଯା, ଖାଇଲା ବେଳେ ଖାଇବୁ। କି ହସ, କି ମୁହଁକୁ ଦେଖୁନ, କାଳେ ତିନି ଚାରିଟା ଏକାଳେକେ ନେଇକି ପାଟିରେ ପୁରେଇ ଦେଇଛି। ହଉ, କେତେ ଶାଗ ଗୁଗୁ।
Thank you.
କି ବଦମାସି!
Thank you paneer କଥା କହିବାକୁ।
ଆରେ, ଇଏ କ'ଣ?
ପନିର।
କଣ ମୁଁ ଜାଣିନି କି ପନିର ବୋଲି? ଦେଖୁଛନ୍ତି ତ କେମିତି ହଉଛି ସିଏ। ସ୍କୁଲ ଛୁଟି ପଡ଼ିଲେ ଏମିତି କରିବ ପାଲା। ଆଉ ଶାଗ ଭାଜିବି ନା ଭାଜିବିନି? ଶାଗ ପିଆଜ ନ ପଡ଼ିଲେ ଭଲ ଲାଗିବନି ସାଧାରେ ଶାଗ। ଭାତ, ଡାଲି, ପନିର ତରକାରୀ ଆଉ ପନିର ପୋଟଳ, ତା ସାଙ୍ଗରେ ପୁଣି ଅଛି କ'ଣ କହିଲ, ଭେଣ୍ଡି ଭାଜିଛି, କାଟିଛି।
ଶାଗ କାହିଁ?
ସେ କହୁଛି ଶାଗଟା ପିଆଜ ନ ପକେଇଲେ ଭଲ ଲାଗିବନି, ସେ ଥାଉ ହେଲା।
ଜରିରେ ଥିଲା, ମଝି ମଝି ରଖିଥିଲା।
ହଉ, ଜରି ରଖିଦେଉଛି। ଆଉ ସେ ଦେଖନ୍ତୁ, ଏବେ ରୋଷେଇ ସାରିଦେଲି। ଇଏ ପୋଟଳ ପନିର ଇଏ ତରକାରୀ କରିଦେଲି। ତା ସାଙ୍ଗରେ ଦେଖନ୍ତୁ, ଆଜି ତ ଅରୁଆ ଭାତ, ଇଏ ତ ଅରୁଆ ଭାତ ବି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଇଏ ଭେଣ୍ଡି, ଖାଲି ଭେଣ୍ଡି ହିଁ ଭାଜିଛି। ଆଉ ଏଠି ହେଉଛି ଡାଲ ଫ୍ରାଏ ବି ମଧ୍ୟ କରିଦେଇଛି। ତ ଏଇଟା ହିଁ ଆଜିର ଆମର ରୋଷେଇ। ତ ଦେଖନ୍ତୁ, ତ କାମ ବି ଶେଷ, ତ ଯାହା ରୋଷେଇ ହେବା କଥା ସରିଗଲା। ଆଉ ଦେଖନ୍ତୁ, ଆମର ପୋଟଳ ଆଉ ପନିର ଯେଉଁ ତରକାରୀଟା କରିଛି, ପୁରା ବଟର ଦେଇଛି, ଲାଷ୍ଟରେ ଟିକେ ବଟର ଦେଇଥିଲି। ତ ଦେଖନ୍ତୁ କେମିତି ତରକାରୀଟା ହେଇଛି, ପୁରା ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ, ଏବେ ତ ରୋଷେଇ ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲକୁ ଟିକେ ଫ୍ରେଶ୍ କରିଦେବା, କାରଣ ଗୁଗୁଲ ଏପର୍ଯ୍ୟନ୍ତ ଗାଧେଇନି। ଗୁଗୁଲ ଗାଧେଇ ସାରିଲା ପରେ ଆମେ ସବୁ ଖାଇବୁ। ତ ଚାଲ। ତମର ଚା ସରିଗଲାଣି?
ଥଣ୍ଡା କରି ପିଉଛୁ। ଗରମ ଗରମ ପିଇଦେଲେ।
ଏତେ ଗରମ ମୋ ତଣ୍ଟିରେ ଯିବନି। ମା ହେରିକା ଭଲ ଗରମ ପିଇ ଦଉଛନ୍ତି।
ସେ ଗରମ ପିଇଲେ ସେ ତଣ୍ଟି ଖୋଲିବ ବା।
ହୁଁ, ମା ପୁରା ଗୋଟେ ଦିନରେ ପୁରା ଡାଙ୍ଗ ହେଇଗଲେ ଜର ହେଇକିରି।
ଆଜି ବାନାରଙ୍କ ପାଖରେ ହଉଥିବ ବୋଧେ, ମୋ ଝିଅ କହୁଛି ସଂକ୍ରାନ୍ତି ଅଛି ନା, ପଣା ସଂକ୍ରାନ୍ତି ନହେଲେ ତ କରୁଥିବେ।
ମହାବୀରଙ୍କ ପାଖରେ ହଉଥିବ ସବୁ।
ହଉଛି ପୂଜା ଉଜା ସବୁ ହଉଛି, କିନ୍ତୁ ରଜ ବେଳକୁ କରିବେ ଡ୍ରାମା।
କଣ ମୀନା ବଜାର କଣ ପଡ଼ିବ କାଲି, କୁଶ କହୁଥିଲେ ନା ଆପଣ କହୁଥିଲେ?
ହଁ, ମୁଁ କହୁଥିଲି ମୀନା ବଜାର।
ହଁ, ମୀନା ବଜାର ପଡ଼ିବ।
ଅପା କହୁଥିଲା ଫୋନ କରି।
ମାନେ ଗାଁରେ ଭଲ ମଜା ହବ ରଜକୁ। ଆଉ ରଜକୁ ତ ଆଙ୍କର ଛୁଟି ନାହିଁ, ଆମେ କୋଉ କାଳେ ରଜରେ କୁଆଡ଼େ ଯାଇପାରିଲେନି।
ଯିବ ଯଦି ଯିବ, ମୁଁ ଯିବିନି।
ହଁ, ସେଇ ତ ସବୁବେଳେ ଖାଲି ମୋତେ କହିବେ ମୁଁ ଛାଡ଼ି ଦେଇକି ପଳେଇ ଆସିବି।
ଆଉ ମୁଁ ରାତିଟା ରହି ଦେଖିକି ସକାଳୁ ପଳେଇ ଆସିବି। କଣ ରହିବ?
ଆଉ ସେମିତି ଯାଇକି କ'ଣ ଲାଭ? ଯଦି ଯାଇକି ଦେଖିବୁ ଗୋ, ଯା ଦେଖିବୁ, ଯା ଯା।
ସେ ଚେୟାର ଉପରେ ଠିଆ ହେଇକି।
ଜାଣେ, ଚେୟାର ଉପରେ ଠିଆ ହେଇକି ଦେଖେ, କୋଉଠି ବଡ଼ ପିଲାମାନେ ଖେଳୁଛନ୍ତି କହୁଛନ୍ତି। ଦେଖାଯାଉଛି।
ଖେଳୁଥିଲେ ବୋଧେ ଯୋଉ ଛୁଆ, ସେଠି ଖେଳୁଥିଲେ।
ମାନେ କ୍ରିକେଟ ଖେଳୁଛନ୍ତି।
କେତେ ଛୁଆ ଅଛନ୍ତି ସେ ଦେଖା
ଯା, ଗୁଗୁ ତ ହାତ ଭାଙ୍ଗିକି ଥୋଇଛି। ସେ କେତେ ଛୁଆ ଥିଲେ କ'ଣ ହବ? ଇଏ ତା ହାତ ଭାଙ୍ଗିକି ଥୋଇଛି।
ଇଏ ପାଚେରୀ ଉପରେ
ତାକୁ ଯେମିତି ଟେକିକି ନଉଛ।
ସେଇଠି ତାକୁ ଧରିଥା।
ଦେଖିକି ପବନ ହଉଛି। ସିଏ ତ ଦୁଷ୍ଟ। ଯା, ତାକୁ ଟେକି ଟେକି ନେଇକି ଆସ। କେତେ ସେ ଦିନ ଯାକ ମୋବାଇଲ ଦେଖିଲାଣି କହିଲ। ଆରେ ଗୁଗୁ, ତୁ ମୋବାଇଲ ଛାଡ଼ିବୁନି? ହାଁ, ମୋବାଇଲ ଛାଡ଼ିବୁନି ତ? ତାକୁ ମୁଁ କହିଲି କି ତତେ ଏଥର ଆଡ଼ମିସନ୍ କରିଦେଲେ ହବ ବୋର୍ଡ଼ିଂରେ।
କଣ କହିଲେ? କୋଉଠି?
କୋଉଠି କିଏ ପାଠ ପଢ଼ିଲା କି? ଛୁଟି ହେଇଛି କ'ଣ ତୋ ପାଇଁ ଖାଲି ମୋବାଇଲ ଦେଖିବାକୁ? ଏ ବନ୍ଦ କରେ ମା। ଆଓ ଆଓ, ଖାଲି ଆଓ ଆଓ ହଉଛି ବସିକିରି।
ଟିଭିରେ କହିଲା। ମୁଁ କହିଲି ମୁଁ ଯାଇପାରିବିନି।
ବର୍ଷା ହବ ବୋଲି।
ହଁ।
ହଁ ବା, ସେ ସବୁଠି ଆଲର୍ଟ ନଥିଲା କି ବର୍ଷା ହବ ବୋଲି? କାହିଁ କୋଉଠି ବର୍ଷା?
କିଛି ହେଲାନି।
ବର୍ଷାର ନାଁ ଗନ୍ଧ କିଛି ନାହିଁ। ମାଆଙ୍କ ମୁହଁକୁ ପୁରା ଦେଖିଲେ ଲାଗୁଛି ପୁରା ଝଡ଼ିକିରି ପୁରା ଦୁର୍ବଳିଆ ହେଇଗଲେ ଜ୍ୱରରେ।
ଜର ହେଲା ସେମିତି ଲାଗୁଛି।
ପୁରା ଜ୍ୱରରେ ପୁରା ଡାଙ୍ଗ ହେଇଗଲେ। ଫେସ୍ଟା ପୁରା ଦେଖାଯାଉଛି। ଆଇଲା ଦିନ ଯେମିତି ଫେସ୍ଟା ଯେମିତି ଆପଣଙ୍କର ଥିଲା, ସେ ଫେସ୍ ଆଉ ନାହିଁ ଆଜି।
ଭିତରେ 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 ସେ ମତେ ଇଏ କରିଦେଲା ଆଉ।
ପୁରା ଜରଟା ପୁରା ଜୋର ହେଇଗଲା। ଆଉ କାଲି ରାତିଟା ତ ମାଆଙ୍କୁ ବେଶୀ ହେଲା, ପରଦିନଠୁ ଟିକେ ଟିକେ ଆରମ୍ଭ ହେଇଥିଲା।
ମୁଁ ତ ପଡ଼ିଛି ସେମିତି, କିଛି ଜାଣିପାରିନି ଆଉ।
ମୁଁ କାଲି ମାଆଙ୍କ ପରଦିନଟା ଟିକେ ଟିକେ ହଉଥିଲା, ଆପଣ କହିଲେନି କି? କହିଲେ ଛେଚି କୁଟି ଆରମ୍ଭ କ'ଣ ହଉଛି ଏମିତି କହିଲେ।
ହଁ।
କିନ୍ତୁ କାଲି ରାତିଟା ଆପଣଙ୍କର ଜୋର ହେଲା। କେତେ ଜୋରେ ହେଇଗଲା।
କିଛି ହେଇନଥିଲା।
ଆଜ୍ଞା।
ବହୁତ ଦିନ ହେଲାଣି ହେଇନଥିଲା କିଛି।
ପୁରା ହେଲା ପୁରୀରେ ଯୋଉ ଚାଲି ଚାଲିକିରି ଆଇଲେ ସେଇ ଗୋଟେ।
ସରି ପୀଡ଼ା ହେଇଗଲା।
ହଁ, ମୁଁ ଆସିଲା ବେଳେ ଆପଣଙ୍କୁ କହିଲିନି କି ସେଇଆ?
ହଁ।
ମୁଁ କହିଲି କି ଯେ ଆପଣ ଚାଲି ଚାଲିକି ଆଇছে, ମା ଦେଖିବେନି ବାଧା ହିଁ ଲାଗିଯିବ ଆପଣଙ୍କୁ।
ହଁ ବା, ସରି ପୀଡ଼ା ସରି ପୀଡ଼ା ହେଇକିରି ହେଇଗଲା ସେମିତି।
ସେ ସେଇଆ ହିଁ ହେଲା। ଶରୀ ପୀଡ଼ା ହେଇଯାଇଛି। କେତେ ଜୋରରେ ମାନେ ଚଲାଚଲି କରିଛନ୍ତି। ଏଥିରେ ପୁଣି ଯୋଉ ଥଣ୍ଡା ପାଣି ଗୁଡ଼ା ପିଇ ଦେଇଛନ୍ତି ସେଇ।
ବୋଉ ହେରିକା ସେଇଠି ଦର୍ଶନ କରିବେ, ସେଇଠି ରହିଯିବେ ଗୋଟେ ଦିନ ହୋଟେଲ ଫୋଟେଲ।
ହେଁ। ଆଉ ରହିବେ ହୋଟେଲରେ କୋଉଠି? ଯାଇଛନ୍ତି ଆସିବା ପାଇଁ, ତମେ କହୁଛ ହୋଟେଲରେ ରହିବେ।
ସେ କଣ କି ଭାଇର କାମ।
ଯାଇକି ଆସିଲା ବେଳକୁ ବାଧିବ।
ଭାଇଙ୍କର ତ କାମ ଥିଲା ଆଉ।
ତାପରେ ଏଇ ଯୋଉ ଶୁଭମର ଇଆଡ଼େ କ୍ଲାସ୍ ଥିଲା।
କ୍ଲାସ୍ ଥିଲା। ଆଉ କଣ କରିବୁ?
ଆମେ ବାପା ମୁଁ ଥରେ ଯାଇଥିଲୁ।
ଭଲରେ ଦର୍ଶନ କରିକି।
ରହିକିରି ଦେଖିଥିଲୁ। ରାତି 4ଟାରୁ ଗାଧେଇ ପାଧେଇକି ଯାଇକିରି ଦର୍ଶନ କରିଥିଲୁ, ବଢ଼ିଆ ଦର୍ଶନ।
ହଁ।
ମଙ୍ଗଳ ଆଳତି।
ମୋର ସେମିତି ଭାରି ଇଚ୍ଛା, ମାନେ ରହିକିରି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ପୁଅ ବି କେତେ ଥର କହିଲାଣି ହୋଟେଲରେ ବାପା ରହିବା।
ପଶ୍ଚିମ ଦ୍ୱାରରେ ପଶ୍ଚିମ ଦ୍ୱାରରେ ସବୁ ଘର ଥାଏ।
ସକାଳୁ ସକାଳୁ ଗାଧେଇ ପାଧେଇକି ଦର୍ଶନ କରିବେ, ତାର ଗୋଟେ ଅଲଗା।
ପାଖରେ କିନା। ସେଇଠି ପଶ୍ଚିମ ଦ୍ୱାରରେ ପାଖରେ ଘର ଥାଏ ସବୁ, ଆମେ ରହୁ।
ସେମିତି ଭଲ ଲାଗିବ।
ରହିକି।
ସେଇଟା ବଢ଼ିଆ ନା ଆଉ, ରହିକିରି ଠାକୁରଙ୍କୁ ଦର୍ଶନ କରିବ, ତାର ଗୋଟେ ମଜା ଅଲଗା। ଏବେ ତ ଟାଇମ୍ ଆସିକି ହେଇଗଲାଣି 5:30। ମାଆଙ୍କୁ ମଧ୍ୟ ଚା କରିକି ଦେଇ ଦେଇଥିଲି, କାରଣ ନାଲି ଚା ଆମେ ସମସ୍ତେ ପିଇଲୁ ଆଉ ସୂର୍ଯ୍ୟ ବି ତ ଅଛନ୍ତି, ସିଏ ବି ପିଇଲେ। ଆଉ ଏବେ ଆସିଯାଇଛି, ମୁଁ ଚୁଡ଼ା ଭାଜୁଛି। ତ ଏଇଠି ଦେଖନ୍ତୁ, ଇଏ ଚୁଡ଼ା ଭଜା ହେବ, କାରଣ ମୁଁ ସୂର୍ଯ୍ୟଙ୍କୁ କହିଲି ଯାଇକିରି ଟିକେ ଆଣିବା ପାଇଁ, କ'ଣ ସେଇଟା ତ ମୁଡ଼ୁକି କି ସିଙ୍ଗଡ଼ା କି ଆଳୁଚପ କ'ଣ ଟିକେ ଆଣିବା ପାଇଁ। ତ ଇଏ ମନା କଲେ, କହିଲେ ଯେ ନାହିଁ, ବୋଉର ଦେହ ଖରାପ ଅଛି, କିଛି ବାହାର ଜିନିଷ ଏଇନେ ଦେବାନି, ବେଟର ହେବ ଚୁଡ଼ା ଭଜା। ଟିକେ ଭୃଷୁଙ୍ଗା ପତ୍ର ପଡ଼ିକିରି ଇଏ ଭଜା ହେଉଛି। ଇଏ ଭୃଷୁଙ୍ଗା ପତ୍ର ଆଉ ଜିରା ଏମିତି ପଡ଼ିକିରି ମା ଖାଇବେ। ତ ଏଇଠି ହିଁ ମୁଁ ବସିକି ଭାଜୁଛି। ଇଏ ଟିକେ ଭାଜି ହେଇଗଲା ପରେ ମା ଖାଇବେ, କାରଣ ମାଆଙ୍କ ଦେହ ଟିକେ ଏବେ ଟିକେ ଇମ୍ପ୍ରୁଭ୍ ହେଇଛି ଧୀରେ ଧୀରେ, ତ ସେଥିପାଇଁ ସେ ପୁରା ମନା କରୁଛନ୍ତି। ତ ଚାଲନ୍ତୁ, ୟାକୁ ଟିକେ ଚୁଡ଼ାକୁ ଫ୍ରାଏ କରିଦେବା ଆଉ ଟିକେ ୟା ଉପରେ ମିକ୍ସଚର୍ ପକେଇବା କି କ'ଣ। ମା ବି ଡରି ଯାଉଛନ୍ତି, କହୁଛନ୍ତି ନାଇଁ, ମୋତେ ମିକ୍ସଚର୍ କି ଛଣା ସେଉ କିଛି ବି ଦେନି। ତ ଦେଖିବା, ମାଆଙ୍କୁ ପଚାରିକି ସବୁ ହିଁ କରିବା।